ହ୍ୟାଲୋ, ହାଇ, ଜୟ ଜଗନ୍ନାଥ ସାଙ୍ଗମାନେ। ଆଜି ଗୋଟେ ନ୍ୟୁ ଭିଡ଼ିଓରେ ମୁଁ ଆପଣମାନଙ୍କ ପାଖକୁ ଆସିଛି। ଏଇଟା ଯେଉଁ ଆମ ପାର୍ଲରରେ ପରମାନେଣ୍ଟ ହେୟାର ଷ୍ଟ୍ରେଟନିଂ ଚାଲିଥିଲା କର୍ଲି ହେୟାରରେ। ଚାଲନ୍ତୁ ଦେଖିବା କେମିତି କ'ଣ ମୁଁ କରୁଛି। ପ୍ରଥମତଃ ଏଇଠି ଆମର ପରମାନେଣ୍ଟ ହେୟାର ଷ୍ଟ୍ରେଟନିଂ ପାଇଁକା ହେୟାର ୱାଶ୍ କରିବା ନିହାତି ଦରକାର। ଏଠି ମୋ କ୍ଲାଏଣ୍ଟଙ୍କର ହେୟାର ୱାଶ୍ ହେଉଛି। ଭଲ ଭାବରେ ହେୟାରକୁ 2ରୁ 3 ଥର ମଧ୍ୟରେ ଭଲ ଭାବରେ ହେୟାର ୱାଶ୍ କରିବାକୁ ପଡ଼ିଥାଏ, ଯେଉଁଟାକି ହେୟାରରୁ କୌଣସି ମଳି କି କୌଣସି ଧୂଳି କିଛି ବି ରହିବନି। ହେୟାର ପୁରା ଭଲ ଭାବରେ ସଫା ହେଇଥିବା ଦରକାର। ତାପରେ ମୁଁ ଏଠି ଆପଣମାନଙ୍କୁ ଦେଖାଉଛି, ଏଠି ଆମର ଲରିଅଲ୍ ଏକ୍ସଟେନସନ୍ କ୍ରିମ୍ ଆପ୍ଲିକେସନ୍ ଚାଲିଛି, ଯେଉଁଟାକି ହେୟାର ଷ୍ଟ୍ରେଟନିଂର ବହୁତ ଭଲ ରେଜଲ୍ଟ ଦିଏ। ଆଉ ଏଇଠି ମୋର ଫାଷ୍ଟ କ୍ରିମ୍ର ଆପ୍ଲିକେସନ୍ ଚାଲିଛି। ବହୁତ ହି ପତଲା ପତଲା ସେକ୍ସନ୍ ନେଇକି ଆମେ ଏଠି କ୍ରିମ୍ ଆପ୍ଲିକେସନ୍ ଷ୍ଟାର୍ଟ ହେଇଛି। କ୍ରିମ୍କୁ ଭଲ ଭାବରେ ଲଗେଇ ସାରିବା ପରେ ମୁଁ ତାକୁ ପ୍ରାୟ 40 ମିନିଟ୍ରୁ 45 ମିନିଟ୍ ରଖିକିନା ତାପରେ ଚେକ୍ କରିବାକୁ ପଡ଼େ ମଝିରେ ମଝିରେ। ଫାଷ୍ଟ କ୍ରିମ୍ଟା ଚେକ୍ ନ କରିଲେ, ଅଧିକ ସମୟ ହେଇ ଯଦି କ୍ରିମ୍ଟା ହେଇଯିବ, ତାହେଲେ ହେୟାର ବହୁତ ଡ୍ରାଏ ଆଉ ଡ୍ୟାମେଜ୍ ହେଇଯାଏ। ତେଣୁକରି ଏଇଟା କେମିକାଲ୍ ଟ୍ରିଟମେଣ୍ଟ ଅଛି, ତ ଏକୁ ଯେତେବେଳେ ବି କରିବେ, ସବୁବେଳେ ଦେଖିକି କରିବେ, କାରଣ ଟାଇମ୍ ଟିକେ ଏପଟ ସେପଟ ହେଇଗଲେ ଆପଣଙ୍କ ହେୟାର ହିଁ ଖରାପ ହେଇଯିବ। ଆଉ ମୁଁ ସଜେଷ୍ଟ କରିବି କି ଆପଣମାନେ ପାର୍ଲର ହିଁ ଯାଇକି, ଭଲ ପାର୍ଲର ଯେଉଁଟା ଅଛି, ଆପଣମାନେ ସେଇଠି ପରମାନେଣ୍ଟ ହେୟାର ଷ୍ଟ୍ରେଟନିଂ କରିପାରିବେ। ଆଉ ରେଜଲ୍ଟଟା ଯେମିତି ଭଲ ହେବ, ରେଜଲ୍ଟ ଭଲ ହେଲେ ହିଁ ହେୟାରଟା ହେଲ୍ଦି ଭାବରେ ରହିବ। ହେୟାର ଷ୍ଟ୍ରେଟନିଂରେ ବହୁତ ଲୋକ କୁହନ୍ତି ଆମ ହେୟାର ଡ୍ୟାମେଜ୍ ହେଇଯାଏ, ଖରାପ ହେଇଯାଏ। ଯଦି ଆମେ ତାକୁ ପ୍ରପର୍ କେୟାର ନେବା, ହେୟାର ସ୍ପା କରିବା, ଯେଉଁଟାର ଆମେ କ୍ରିମ୍ କରିଥିବା ତା'ର କଣ୍ଡିସନ୍ ଆଉ ସାମ୍ପୁ ୟୁଜ୍ କରିବା, ସିରମ୍ ୟୁଜ୍ କରିବା, ତ କେବେ ବି ଖରାପ ହେବନି। ଫ୍ରେଣ୍ଡସ୍, ଦେଖନ୍ତୁ, ଏଇଠି ପୁରା ଆପ୍ଲିକେସନ୍ ସରିଯାଇଛି। ୟା ପରେ ମୁଁ ଏଇଟାକୁ ଚେକ୍ କରିକି ୟାକୁ ହେୟାର ୱାଶ୍ କରିକି ଆପଣମାନଙ୍କ ସହିତ ଦେଖାଉଛି। ଫ୍ରେଣ୍ଡସ୍, ଏଠି ଆମର ହେୟାର ୱାଶ୍ ହେଇଯାଇଛି। ୟା ପରେ ଆମେ ଭଲ ଭାବରେ ବ୍ଲୋ ଡ୍ରାଏ କରିବା। ଡ୍ରାଏ ଦେଇସାରିଲା ପରେ ଆମର ଷ୍ଟ୍ରେଟନରରେ ଭଲ ଭାବରେ ଆଇରନିଂ କରିବା। ଆଉ ଏଥିରେ ଆଇରନିଂ କଲାବେଳେ ଟେମ୍ପରେଚର୍ ମଧ୍ୟ ଠିକ୍ ଭାବରେ ଦେଖିବେ। ଅଧିକ ବେଶୀ ଦେଲେ ହେୟାରଟା ଡ୍ୟାମେଜ୍ ହେଇଯିବ। ଆପଣମାନେ ଦେଖିକି ହେୟାରକୁ ଭଲ ଭାବରେ ବହୁତ ପତଲା ପତଲା ସେକ୍ସନ୍ ନେଇକି ଆଇରନିଂ କରିବା। ଆଉ ଯେତେ ଚୁଟିକୁ ଭଲ ଭାବରେ ଆଇରନିଂରେ ଫିନିସିଂ କରିବେ, ରେଜଲ୍ଟ ମଧ୍ୟ ଆପଣମାନଙ୍କ ସେହିପରି ଭାବରେ ଫିନିସିଂ ଆସିବ। ଯେଉଁମାନେ କହୁଛନ୍ତି କି ଘରେ କରିଦେବେ କି ନାହିଁ, ମୁଁ କହିବି ଆପଣମାନେ ଭଲ ପାର୍ଲର ଯାଆନ୍ତୁ, ଭଲ ଜାଗାରେ ଆପଣମାନେ କରନ୍ତୁ ପରମାନେଣ୍ଟ ହେୟାର ଷ୍ଟ୍ରେଟନିଂଟା। କାରଣ ଏଇଥିରେ ଦେଖିକି କରିଦେବାର ନାହିଁ, ତା ଜିନିଷ ଜାଣିବାର ଅଛି। ଟିକେ ଯଦି ଓଭର ଟାଇମ୍ ହେଇଗଲା କେମିକାଲ, ତାହେଲେ ଆପଣମାନଙ୍କର ହେୟାର ଡ୍ୟାମେଜ୍ ହେଇଯିବ। ତାଠୁ ଭଲ ଆପଣମାନେ ପାର୍ଲରରେ ଯାଇକି କରିପାରିବେ। ଆଉ ହେୟାର ଷ୍ଟ୍ରେଟନିଂ କରିବା ଦ୍ୱାରା ବହୁତ ହାଲକା ଲାଗିଥାଏ ହେୟାର ଆଉ ସ୍ମୁଥ୍ ଲାଗିଥାଏ, ସାଇନିଂ ମଧ୍ୟ ବହୁତ ଭଲ ଭାବରେ ଆସିଥାଏ। ଆଉ ଦେଖନ୍ତୁ, ଏଠି ମୁଁ ଆଇରନ୍ କରୁଛି। ଏଇଟା ଆଇରନିଂ ଚାଲିଛି। ଆଇରନିଂ ବହୁତ ପତଲା ପତଲା ସେକ୍ସନ୍ ନେଇକି ଭଲ ଭାବରେ ଆଇରନିଂ କରିବେ। ପରମାନେଣ୍ଟ ହେୟାର ଷ୍ଟ୍ରେଟନିଂ ଯେଉଁମାନେ କରୁଛନ୍ତି, ମୁଁ ତାଙ୍କୁ କହିବି ପ୍ରପରଲି ସେମାନେ କେୟାର ନିଅନ୍ତୁ ହେୟାରର। ପରମାନେଣ୍ଟଲି ହେୟାର ଷ୍ଟ୍ରେଟନିଂ କରିକି ବହୁତ ଲୋକ ହେୟାର ସ୍ପା ମଧ୍ୟ କରୁନାହାନ୍ତି, ତାଙ୍କ ହେୟାରକୁ ଡ୍ୟାମେଜ୍ କରିଦେଉଛନ୍ତି। ସେଇଟା ନିଜର ହିଁ ହେୟାର କ୍ଷତି ହେଉଛି। ଆପଣମାନେ ଯଦି ଭାବୁଛନ୍ତି କେମିକାଲ ୱାର୍କ କରିବା ପାଇଁକା, ତାହେଲେ ଆପଣମାନେ ପ୍ରପରଲି କେୟାର ନିଅନ୍ତୁ, ମୁଁ କହିବି। ଫ୍ରେଣ୍ଡସ୍, ଦେଖନ୍ତୁ, ଏଇଠି ଆଇରନିଂ ହେଇଯାଇଛି। ଆଇରନିଂ ମଧ୍ୟ ବହୁତ ଭଲ ଭାବରେ କ୍ଲିଅର୍ ହେଇଛି। ଆପଣମାନେ ଦେଖିପାରୁଥିବେ ହେୟାରଟା କେତେ ସାଇନିଂ ଆଉ ସ୍ମୁଥ୍ ଦେଖାଯାଉଛି। ଦେଖନ୍ତୁ, ପୁରା ଷ୍ଟ୍ରେଟ୍ ଦେଖାଯାଉଛି। ୟା ପରେ ଆମେ ସେକେଣ୍ଡ କ୍ରିମ୍ ଆପ୍ଲିକେସନ୍ କରିବା, ଯେଉଁଟାକି ନ୍ୟୁଟ୍ରାଲାଇଜର୍। ଫ୍ରେଣ୍ଡସ୍, ଏଇ ୟାର ପ୍ରୋସେସ୍ ମଧ୍ୟ ସେଇ ପତଲା ପତଲା ସେକ୍ସନ୍ ନେଇକି ଆମେ କରିବା ଆଉ ବହୁତ ଭଲ ଭାବରେ କ୍ରିମ୍ଟିକୁ ଲଗେଇବା। କ୍ରିମ୍ରେ ଜମା ବି କଞ୍ଜୁସି କରିବେ ନାହିଁ। ଯେତେବେଳେ ଆପଣମାନେ ପରମାନେଣ୍ଟ ହେୟାର ଷ୍ଟ୍ରେଟନିଂ କରୁଛନ୍ତି, କ୍ରିମ୍ରେ କଞ୍ଜୁସି କରିହେବନି, କାହିଁକିନା କ୍ରିମ୍ ଯେତେ ଭଲ ଭାବରେ ଲଗେଇବେ, ସେତେ ଭଲ ଭାବରେ ରେଜଲ୍ଟ ଆସିବ। ଆଉ ଏଇଥିରେ ଆମେ କ୍ରିମ୍ରେ କଞ୍ଜୁସି କଲେ ରେଜଲ୍ଟ ଭଲ ଭାବରେ ଆସିବ ନାହିଁ। ତେଣୁକରି କ୍ରିମ୍ ଭଲ ଭାବରେ ଲଗାନ୍ତୁ। ଆଉ ଏଇଠି ଦେଖନ୍ତୁ, ପାନିଆରେ ଭଲ ଭାବରେ କୁଣ୍ଡେଇକି ତାକୁ ସାଇଜ୍ କରାହେଇଛି। ଏଇଟା ମଧ୍ୟ ଆମେ ହେୟାରକୁ ଦେଖିକି ସେହିପରି ଭାବରେ ଟାଇମିଂ ନେଇକି ତାକୁ ଆମେ ହେୟାର ୱାଶ୍ କରିବା। ଏବେ ମୁଁ ହେୟାର ୱାଶ୍ କରିକି ଆପଣମାନଙ୍କୁ ଦେଖାଉଛି। ରେଜଲ୍ଟ ବହୁତ ହି ବଢ଼ିଆ ଆସିଥିଲା, ଆପଣମାନେ ଦେଖିପାରୁଥିବେ। ଏହିପରି ଭିଡ଼ିଓ ଦେଖିବା ପାଇଁ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଭିଡ଼ିଓ ଭଲ ଲାଗିଲେ ସେୟାର କରନ୍ତୁ, ଲାଇକ୍ କରନ୍ତୁ। ଆଉ ଭିଡ଼ିଓଟି ଯଦି ବହୁତ ଭଲ ଲାଗିଛି, ନିହାତି ଗୋଟେ ଭଲରେ କମେଣ୍ଟ ଗୋଟେ ଦେବେ। ଫ୍ରେଣ୍ଡସ୍, ଦେଖନ୍ତୁ, ଏଇଠି କେତେ ସୁନ୍ଦର ସାଇନିଂ ମାରୁଛି। ଆପଣମାନେ ଯଦି ଭିଡ଼ିଓଟି ଭଲ ଲାଗିଥିବ, ଲାଇକ୍, ସେୟାର, କମେଣ୍ଟ କରିବେ। ରହୁଛି, ପୁଣି ଦେଖା।